12 ମାସକେ 13ଟା ପର୍ବ, କିନ୍ତୁ ଆଜି ଏନ୍ତା ଗୋଟେ ପର୍ବ ଯେନ୍ଟା ନିର୍ବାଚନ ପର୍ବ 5 ବର୍ଷରେ ଥରେ ଆସୁଛି। ଆଉ ଇ ପର୍ବରେ ଗୋଟେ ଭୋଟର ଦୁଇଟା ସୁଇଚ୍ ଦବେଇ କରି ଇଭିଏମ୍ରେ ସେ ଦେଶରେ ଗୋଟେ ପ୍ରଧାନମନ୍ତ୍ରୀ ବନଉଛେ ଆଉ ରାଜ୍ୟରେ ଗୋଟେ ମୁଖ୍ୟମନ୍ତ୍ରୀ ବନଉଛେ। ଆମେ ଆସିଛୁ ଆଜି ବରଗଡ଼ ଜିଲ୍ଲା ଅତାବିରା ନିର୍ବାଚନ ମଣ୍ଡଳୀର ଦୁଲମପୁର ପଞ୍ଚାୟତ ପୋଲିଂ ବୁଥରେ। ଇନୁ ଆପଣ ଦେଖିବେ, 2009ରୁ ଗଠନ ହେଇଥିବା ଅତାବିରା ନିର୍ବାଚନ ମଣ୍ଡଳୀ ବାରମ୍ବାର ଦୁଇଟା ପ୍ରତିଦ୍ୱନ୍ଦିତାକେ ନେଇକରି ଟକ୍କର ହେସି, ଯେ ହେଉଛନ୍ ବିଜୁ ଜନତା ଦଳର ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ଏବଂ ଭାରତୀୟ ଜନତା ପାର୍ଟିରେ ଏଇ ବର୍ଷ ନିର୍ବାଚନରେ ଉତରେଇଛନ୍ ଶ୍ରୀଯୁକ୍ତ ନିହାର ରଞ୍ଜନ ମହାନନ୍ଦ। ତ ଇ ଦୁଇ ଜଣଙ୍କ 2009 ମସିହାରୁ ପ୍ରତିଦ୍ୱନ୍ଦିତା କରିକରି, 2009 ମସିହାରୁ ପ୍ରତିଦ୍ୱନ୍ଦିତା କରିକରି ତାଙ୍କର ଭୋଟରମାନଙ୍କର ଭୋଟ ମାଧ୍ୟମରେ ସେ ବିଧାନସଭାକେ ଯିବେ। ତ ଆସୁନ୍ ପଚରାମା, ପ୍ରତିକ୍ରିୟା ନେମା ଭୋଟରମାନଙ୍କନୁ, କେନ୍ତା ହିସାବେ ଶାନ୍ତି ଶୃଙ୍ଖଳାରେ ଭୋଟ ଦିଆହେଉଛେ।
ଓଡ଼ିଶାରେ ତ ଆମେ ପରିବର୍ତ୍ତନ ଚାହୁଁଛୁ, ହେଲା, ଇହାନି ଦରକାର ବି ଅଛି। କାଁ କରିକି ସବୁ ଜିନିଷ ଗୋଟେ ମୁହଁ ଦେଖିକିରି ବି ଲୋକେ ରଚି ସାରିଲେନ, ହେଲା। ଆର୍ ଏହା କିଛି ଉନ୍ନତି ଦରକାର ଅଛି, କାହିଁକି ଭାରତ ସାରା ହେଉଛି ବିଜେପି ତାର କର୍ମକର୍ତ୍ତା ତାର କର୍ମ କରିକରି ସେ ବିଜେପିଟା ମାନେ ପରିବର୍ତ୍ତନ ଆନିଛେ, ହେଲା। ସମସ୍ତେ ଉନ୍ନତି କରି ସାରିଲେନ, ଯେନ୍ତାକି ଧାନ ରେଟ୍ 3100 ଅଲଗା ରାଜ୍ୟମାନକେ ପାଇ ସାରିଲେନ, ଆମର ନି ପାଇବେ। ବୁଢ଼ାମାନେ ଭତ୍ତା ଯେନ୍ ପାଉଛନ୍, ସେମାନେ ମାନେ 3000 ଲେଖା ଭତ୍ତା ପାଇବେ, ବେଶୀ ଏଜ୍ ହେଲେ 3500 ଲେଖା ଭତ୍ତା ପାଇବେ। ତ ଏଇ ସବୁ ଜିନିଷ ବ୍ୟବସ୍ଥାକେ ନେଇକିରି ଯଦି ଆମେ ଚିନ୍ତା କର୍ମା, ଭବିଷ୍ୟତ ଆମର ଉଜ୍ଜଳ ହେବା, ହେଲା। ସବୁଦିନ କାହିଁକି ଜନତା ଟ୍ୟାକ୍ସ ଦେଉଛନ୍, ସେ ଟ୍ୟାକ୍ସ ପଇସାକେ ସରକାର ଆମକୁ ଦେଉଛି, ତ ଆମରଟା ଗୋଟେ ରିଟର୍ନ ହେଇକିରି ଆମେ ଉନ୍ନତି କରିପାରବା। କିନ୍ତୁ ଆମର ଓଡ଼ିଶାରେ କାଣା ହେଇଛେ, ସେ 500 କି 1000 ଭତ୍ତା ଅଛି, ଧାନ ରେଟ୍ କଟନୀ ଛଟନୀ ବହୁତ ଅଛି, 2000 ଟଙ୍କା ଧାନ ବି ନାଇଁ ହେବା, ହେଲା। ବୋଲେ ଏଇ ସବୁ ଜିନିଷକେ ଚିନ୍ତା କରବାର କଥା। ଲୋକ ବିକ୍ରି ନାଇଁ ହେଇକରି 200 300 ଟଙ୍କା ଦେଇ ଏସବୁ ଜିନିଷକେ ଚିନ୍ତା କରିକିରି ଆଗକେ ଭାବବାର କଥା, ଏଇଟା ବୋଲି ମୁଇଁ ଚାହୁଁଛେ।
କେନ୍ତା ଲାଗୁଛି ଯୋଡ଼େ ଜୁଗିଥିବା ନୁ କାର ବର ଲାଗିଛି କାଇଁ?
କେନ୍ତା ଲାଗୁଛି ଆଜି?
হ্যাঁ।
ଭୋଟ ଦେଇଛ, ଟିକେ କହ କାଣା କେନ୍ତା?
ନା କହୁଁ କାଁ, ଆର୍ ଜୁଗିଥିମୁ ନା ଆବୁ 3 ଘଣ୍ଟା ଲେଖା। କାଁ ଭୋଟ ଦଉଛେ ହେ, କାଁ କରୁଛେ ବହେ ଆସିଛ ଯେ।
ବେଲେ କାଣା ଲେଟ୍ ହଉଛେ କେଁ?
ଲେଟ୍ ହଉଛେ ନା କାଣା ହଉଛି? ହଁ, ସକାଳୁ ଆମର ଜୁଗିଥିମୁ ଏখানে।
ମୁଇଁ କମଲ ବାଙ୍କା। ମୋର ମତାମତ ହଉଛି, ଭୋଟ ତ ଦେବାର ଅଧିକାର ସମକେର ଅଛେ, ସବେ ଦେବାର ବି କଥା। କିନ୍ତୁ ଗଭର୍ଣ୍ଣମେଣ୍ଟର ଏଇଟା ଗୋଟେ ସୁବିଧା କରବାର କଥା, ପଞ୍ଚାୟତ ଇଲେକ୍ସନରେ ଯେନ୍ତା ବେଶୀ ବୁଥ ସଂଖ୍ୟା ରହିସି, ହେନ୍ତା ବୁଥ ସଂଖ୍ୟା ବି ବଢ଼ାବାର କଥା। ହେଟା ନାଇଁ ବଢ଼ାବାର ଲାଗି ସବୁ ଭିଡ଼ ଭାଡ଼ ହଉଛି, ବାକି ସବୁ ଠିକ୍ ଅଛି।
ଆଜ୍ଞା, ଏଇଟା କେନ୍ ପଞ୍ଚାୟତରେ ଆପଣ ଏଇଟା ଭୋଟ ଦଉଛନ୍ ଆପଣ?
ଦୁଲମପୁର ପଞ୍ଚାୟତ।
Thank you. ହଁ, ନା ଟିକେ କୁହନ୍ତୁ।
ପରମାନନ୍ଦ ସାହୁ।
ଆଜି ଭୋଟ ଦଉଛ, କେନ୍ତା ଲାଗୁଛେ?
ହଁ, ଭୋଟ ଦଉଛୁ, ମଜା ଲାଗୁଛି। ଲାଗୁଛି କି ନାଇଁ କହ?
ହଁ, ଭଲ ଲାଗୁଛି।
ଆମେ ଆଜି ଭୋଟ ଦଉଛୁ, ହସି ଖୁସିରେ ଭୋଟ ଦଉଛୁ। ସରକାର ଯେ ହଉ, ସରକାର ଆମର ଗଢ଼ୁଛୁ, ହେଲା। ଆମେ ସରକାର ଗଢ଼ମା, ନୂଆ ସରକାର ଗଢ଼ମା। ଆର ଆମେ ଭୋଟ ହସି ଖୁସି ଦେମୁ ଭୋଟ। ଆପଣ ଆଜ୍ଞା ଯେ ପାଉ ସେ ପାଉ।
ହଁ, ମୋ ନାଁ ରମେଶ କାଣ୍ଡି, ଦୁଲମପୁର ପଞ୍ଚାୟତ ଆମର। ଭୋଟ ତ ବହୁତ ସୁରୁଖୁରୁରେ ଚାଲିଛେ, ସବୁ ଲାଇନ୍ ନେଇକିରି ଯାଉଛନ୍, ନମ୍ବରରେ ସବୁ ଭୋଟ ଦଉଛନ୍।
ମୋ ନାଁ ପପୁନ। ଆମେ ଏଇଟା 4 ନମ୍ବର ୱାର୍ଡ଼ରୁ ମୁଁ ଆଇଛେଁ, ଆମ ଏ ଦୁଲମପୁର ପଞ୍ଚାୟତର। ଆଉ ବହୁତ ଏକ୍ସାଇଟମେଣ୍ଟ ବି ଅଛେ, ଲୋକ ବାକ ବହୁତ ଫାଷ୍ଟ ପେଜ୍ରେ ପଲେଇ ଆଇଛନ୍ ସମସ୍ତେ। ହଁ।
ଆଜ୍ଞା, ଆଜି ଗୋଟେ ସାଧାରଣ ନିର୍ବାଚନ ହଉଛେ 2024। ଆପଣ ରାଜ୍ୟରେ ଗୋଟେ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରରେ ଗୋଟେ ପ୍ରଧାନମନ୍ତ୍ରୀ ବାଛବାର୍ ଲାଗି ଗୋଟେ ମତଦାନ କରୁଛନ୍, ତ ଆପଣ କେତେ ମାତ୍ରାରେ ଉତ୍ସାହିତ ଅଛନ୍ ଆଜିର ଏଇ ନିର୍ବାଚନ ପର୍ବରେ?
ପରସେଣ୍ଟ କହିମି ବୋଲେ ତ 100 ପାର ହେଇଯିବା। ହଁ, ଆଉ ଲୋକମାନଙ୍କର ମନ ଭିତରେ ଗୋଟେ ପରିବର୍ତ୍ତନର ୟା କାଣା କରିବେ କିଏ, ମୁଇଁ ବି ଡାଇରେକ୍ଟ କହିବାଟା ଠିକ୍ ନାଇଁ ହୁଏ, ହଁ, କହି ନାଇଁ ହୁଏ, ସେଟା ଟାଇମ୍ ବତାବା, ସନ୍ଧ୍ୟା ତକ ଦେଖୁଁ। ହଁ, ଆଉ ଜବରଦସ୍ତ ଏକ୍ସାଇଟମେଣ୍ଟ ବି ଅଛି। ହୁଁ।